ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ରେ ମା? ମତେ ଜମା ଭଲ ଲାଗୁନି।
ଆପଣଙ୍କ ଦେହ ପୁରା ଭଲ ନାହିଁ। କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ? 4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହିଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି, ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ?
ନାଇଁ ନାଇଁ ରେ ମା, ମୋ ପୁଅକୁ ତୁ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
ଯଦି ଆଣିଛନ୍ତି, ତାହେଲେ କାହିଁ ସେ ମେଡିସିନ?
ଆଣିଛି।
କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ବୋହୂ।
ମା, ମା, ମା।
ମେଡିସିନଟା।
ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛନ୍ତି। ଜ୍ୱାଇଁଙ୍କ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ଖାଇଯାଇଛି ଆଉ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମ ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ।
ଏମିତି କଣ କହୁଛୁ ରେ ମା? ସିଏ ପରା ତୋ ବାପା।
ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁ ଘରର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତି? ଆପଣ କୁହନ୍ତୁ ମା।
ନାଇଁ ନାଇଁ ରେ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ ଖାଲି ମୋ କୃଷ୍ଣ କଥା ଭାବୁଛି। ଯୋଉ କୃଷ୍ଣ ମୋ ପୁଅ ସକାଳୁ ଉଠିବାଠୁ ପୁଣି ଶେଷକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ସେଇଟା, ହଜାରେ ଥର ମା ମା ହଉଥିଲା। ଆଜି ସେଇ ପୁଅ ମତେ ଥରଟିଏ ବି ମା ବୋଲି ଡାକୁନି।
ଆରେ କିଏ କହିଲ? ଆରେ କିଏ କହିଲ ତୋ ମା ଡାକୁନି? ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଅନେକ ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇ ଡାକିବି, ମା, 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 ମା।
ତମର ଏମିତି ମା ଡାକ ଶୁଣି ମତେ ଭାରି କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ। ଅନେକ ଥର, ଅନେକ ଥର ଆତ୍ମହତ୍ୟା କରିବାକୁ ମୁଁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅର ମା ଡାକରେ ମୁଁ ଆତ୍ମହତ୍ୟା କରିପାରିନି। ଆଜି ସେଇ ପୁଅର ମା ଡାକ ମତେ ଏତେ କଷ୍ଟ ଦଉଛି ଯେ ମତେ ବଞ୍ଚିବାକୁ ଇଚ୍ଛା ହଉନି।
ହେ ମା, ଆରେ ତୁ ସତ୍ୟ କହୁଛୁ? ମୁଁ ବଦଳି ଯାଇନି। ମୁଁ ତୋର ଯୋଉ କୃଷ୍ଣ ଥିଲି, ତୋର ସେଇ କୃଷ୍ଣ ହେଇକି ଅଛି। ମୁଁ ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ଅଧା ରାତିର ସାଥୀ ମୋ ହାତ ଛାଡ଼ି ଦେଇଛି।
ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ, ମରିଯିବ ମୋ ମା।
କିଛି ପୁଣି ମାଙ୍କର ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ।
ମୁଁ କେମିତି?
ମାଙ୍କ ଡାକ୍ତର ପୁଅ କରିବ, ତମେ କରିବ। ମନେ କରନି ମୋ ବାବାଙ୍କର ହାର୍ଟ ଡାକ୍ତର।
ଆରେ ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
ମାଙ୍କର କିଛି ହବନି।
ଏ ସମାଜ ମତେ ନିନ୍ଦା କରିବ।
ଆରେ କିଛି ନା।
ଏ ସମାଜ ମତେ ବଞ୍ଚିବାକୁ ଦବନି।
ଆରେ ତମେ ଥିବ ସେ ଡାକ୍ତର। ମୋ ମନେ ହବନି। ତାହେଲେ ମା ସେ କରିବେ।
ମୋ ପାଇଁ ତୁ ଜମା ବ୍ୟସ୍ତ ହନା। ଏ ବାପା, ମୋର ହାର୍ଟ ଅପରେସନ କରିବା କିଛି ଦରକାର ନାହିଁ। ତୁ ଭଲରେ ରହ। ମୁଁ ତୋତେ ବଡ଼ ଜଗନ୍ନାଥଙ୍କୁ ଡାକୁଛି। ଏ